ମୁଖ୍ୟତଃ ପାଞ୍ଚଟି ଡିମାଣ୍ଡ ରଖିଛୁ ଯେ ବିଜେପି ଯେଉଁ ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଲା, ନିଟ୍ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପେପର୍ ଆସେ, ସେ କୋଶ୍ଚିନ୍ ପ୍ୟାଟର୍ନ ସିବିଏସ୍ଇ ସିଲାବସ୍କୁ ଫଲୋ କରେ। ତ ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ଓଡ଼ିଆ ବୋର୍ଡ଼ରେ ପାଠ ପଢ଼ୁଥିବା ପିଲାଙ୍କ ପ୍ରତି ଏମିତି ଅନ୍ୟାୟ କିପରି କରିପାରୁଛନ୍ତି? କାରଣ ଓଡ଼ିଆ ବୋର୍ଡ଼ରେ ପାଠ ପଢ଼ୁଥିବା ପିଲା ଯଦି କୋଚିଂ ସେଣ୍ଟର ଯାଇ ସିବିଏସ୍ଇ ପ୍ୟାଟର୍ନର ପାଠ ନ ପଢ଼ୁଛି, ତାହେଲେ ସେ ଡାକ୍ତରୀ ଶିକ୍ଷାରୁ ବଞ୍ଚିତ ହେଉଛି। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା ପିଲା ଗରିବ, ଦଳିତ, ଆଦିବାସୀ, ଟଙ୍କା ନଥିବା ଘରର ପିଲାଟେ ପାଠ ପଢ଼େ ଓଡ଼ିଆ ମିଡ଼ିୟମରେ। ତେଣୁ ସେ ପିଲା କ'ଣ ଶିକ୍ଷାରୁ ବଞ୍ଚିତ ହେବେ କି ଡାକ୍ତରୀ ଶିକ୍ଷାରୁ ବଞ୍ଚିତ ହେବେ କି? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ। ଯଦି ତାମିଲନାଡ଼ୁରେ, ୱେଷ୍ଟବେଙ୍ଗଲରେ, କର୍ଣ୍ଣାଟକରେ ସେମାନେ ତାଙ୍କ ବିଧାନସଭାରେ ରିଜଲ୍ୟୁସନ୍ ପାସ୍ କରିଛନ୍ତି ଯେ ନିଟ୍ ଉଚ୍ଛେଦ ହେବ, ପୂର୍ବରୁ ଯେଭଳି ହେଉଥିଲା, ଷ୍ଟେଟ୍ ଲେବୁଲ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଥିଲା, ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଭଳି କରାଯିବ, ତାହେଲେ ଓଡ଼ିଶା ବିଧାନସଭାରେ ଏହି ରିଜଲ୍ୟୁସନ୍ ପାସ୍ କରିବା ପାଇଁ ଆମେ ପ୍ରଥମ ଡିମାଣ୍ଡ ରଖିଛୁ। ଏନ୍ଟିଏକୁ ଉଚ୍ଛେଦ କରାଯାଉ। ଏନ୍ଟିଏ ଯେଉଁ ଏଜେନ୍ସି ତିଆରି କରାଗଲା, କେବଳ ଦୁର୍ନୀତି ପାଇଁ ସେ ଏଜେନ୍ସିକୁ ତିଆରି କରାଯାଇଛି। ପାଖାପାଖି 70ଟା ଏକ୍ଜାମିନେସନରେ ଦୁର୍ନୀତିର କଥା ଆସିଛି, ଯାହା ଏନ୍ଟିଏ ପରିଚାଳନା କରିଛି। ଏନ୍ଟିଏକୁ ଉଚ୍ଛେଦ କରାଯାଉ, ପରୀକ୍ଷାର ବିକେନ୍ଦ୍ରୀକରଣ କରାଯାଉ। ଯଦି ଗୋଟିଏ ପରୀକ୍ଷା ହେବ, ଆପଣ ଚିନ୍ତା କରନ୍ତୁ, କୋରାପୁଟ, ମାଲକାନଗିରି, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ପଛୁଆ ରାଜ୍ୟ, ଆମ ପିଲା ଯାଇ ଦିଲ୍ଲୀ, ମୁମ୍ବାଇ ପିଲାଙ୍କ ସାଙ୍ଗରେ କମ୍ପିଟ୍ କରିବେ, ଆମ ପିଲା ବଞ୍ଚିତ ହେବେ ନା ସେ ପିଲା ବଞ୍ଚିତ ହେବେ? ତେଣୁ ଏ ଅନ୍ୟାୟ ନ ହେଉ, ଷ୍ଟେଟ୍ର କିଛି ଅଧିକାର ରହୁ, ଷ୍ଟେଟ୍ ଅଧିକାରରୁ ତାକୁ ବଞ୍ଚିତ ନ କରାଯାଉ, ଏକ୍ଜାମିନେସନର ଡିସେଣ୍ଟ୍ରାଲାଇଜେସନ୍ କରାଯାଉ। ଥାର୍ଡ଼ ଡିମାଣ୍ଡ ରହିଛି ଯେ ଏନ୍ଇପି 2020, ଯାହା ସରକାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ସମାପ୍ତ କରି ଶିକ୍ଷାର ଘରୋଇକରଣ କରିବା ପାଇଁ ପ୍ରଯୁଜ୍ୟ ହୋଇଛି, ଶିକ୍ଷାର ସାମ୍ପ୍ରଦାୟିକରଣ କରିବା ପାଇଁ ମାର୍ଗ ପ୍ରଶସ୍ତ କରିଛି, ସେ ଏନ୍ଇପି 2020କୁ ରିଜେକ୍ଟ କରାଯାଉ। ସ୍କୁଲରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ, ଆପଣ ରେଭେନ୍ସା ଦେଖନ୍ତୁ, ଆପଣ ବ୍ରହ୍ମପୁର ଦେଖନ୍ତୁ, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, ବିଜେପି କଲେଜ ଦେଖନ୍ତୁ, ଗାଁର କେଉଁ ବି କଲେଜକୁ ଯାଇକି ଦେଖନ୍ତୁ, 50%ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏବଂ ଯେଉଁଠି ଶିକ୍ଷକମାନେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ ଦରମା ଯାହା ମିଳିବା କଥା, ସମସ୍ତଙ୍କୁ ସମାନ ବେତନ ମିଳିବା କଥା, ସେ କଥା ମଧ୍ୟ କରାଯାଉ ନାହିଁ। ଆଉଟସୋର୍ସିଂରେ ପିଲା କାମ କରୁଛନ୍ତି। ତ ଆମେ ଡିମାଣ୍ଡ ରଖିଛୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ତୁରନ୍ତ ତାକୁ ଫିଲ୍ଅପ୍ କରାଯାଉ। ଏବଂ ଫିଫ୍ଥ ଡିମାଣ୍ଡ ରହିଛି ଯେ 2018 ମସିହାରୁ ରାଜ୍ୟରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କରାଯାଉ ନାହିଁ। ବିଜେପି ବିରୋଧୀ ଦଳରେ ଥିବାବେଳେ ଆମ ସହିତ ଯେତେବେଳେ ଡିବେଟ୍କୁ ଯାଆନ୍ତି ବା ବିଭିନ୍ନ ସମୟରେ ଗଳ ଫଟେଇ ଚିତ୍କାର କରନ୍ତି ଯେ ବିଜେଡ଼ି ଗଣତନ୍ତ୍ରର ହତ୍ୟା କରୁଛି, ନେତୃତ୍ୱର ହତ୍ୟା କରୁଛି, ତାହେଲେ ଏ ପର୍ଯ୍ୟନ୍ତ ଆପଣ କାହିଁକି ନିଷ୍ପତ୍ତି ନେଉନାହାନ୍ତି? ଆମେ ସନ୍ଦେହ କରୁଛୁ ଯେ, ଆମେ ଆଶଙ୍କା କରୁଛୁ, ବୋଧହୁଏ ବିଜେପି ସେ ସର୍ଭେ ଭିତରେ ଅଛି, ତାଙ୍କ ସମର୍ଥିତ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଏବିଭିପି, ତାର ସିଚୁଏସନ୍ କ'ଣ ଅଛି କଲେଜ କ୍ୟାମ୍ପସରେ। ଯଦି ସେମାନେ ଜିତିବାର ସ୍ଥିତି ଥିବ, ତାହେଲେ ଯାଇ ବୋଧହୁଏ ସେମାନେ ଇଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେବେ, ନହେଲେ ନେବେ ନାହିଁ। ଯଦି ଏ କଥା ଆମେ ଭୁଲ ଭାବୁଛୁ, ତାହେଲେ ସେମାନେ ତୁରନ୍ତ ଡିକ୍ଲେୟାର କରି କଥା ପ୍ରମାଣିତ କରନ୍ତୁ ଯେ ନାଇଁ, ଆମେ ଯାହା ଭାବୁଛୁ ଭୁଲ ଭାବୁଛୁ ବୋଲି। ନିଷ୍ପତ୍ତି ନେବାରେ ଅସୁବିଧା କ'ଣ? ଆପଣ ତ ଏତେ ସମୟ, ଏତେ ଦିନ ଧରିକି ବିରୋଧୀ ଦଳରେ ରହିଲେ, ଆପଣ ଯଦି ଜାଣିଛନ୍ତି ଜିନିଷଟା ଠିକ୍, ଆପଣ କରିବା ପାଇଁ ପଛଘୁଞ୍ଚା କାହିଁ ଦେଉଛନ୍ତି? ଏତେ ଲେଟ୍ କାହିଁ କରୁଛନ୍ତି? ତୁରନ୍ତ ଡିକ୍ଲେୟାର କରନ୍ତୁ ଯେ କେବେ ଇଲେକ୍ସନ୍ ହେବ ବୋଲି। ତେଣୁ ଯଦି ଇଲେକ୍ସନ୍ କଥା ନିଷ୍ପତ୍ତି ନ ନେଉଛନ୍ତି, ଆମେ ତ ଅଲରେଡ଼ି ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିକି ଦେଇଥିଲୁ ମେମୋରାଣ୍ଡମ୍, ହଁ ବି ଆମକୁ କହିଥିଲେ, ଆଲୋଚନାକୁ ଆମକୁ ଡାକିବେ ବୋଲି ସେ କଥା ମଧ୍ୟ କହିଥିଲେ। କିନ୍ତୁ ଯଦି ସେ ତାଙ୍କ କଥାରୁ ବିଚ୍ୟୁତ ହୁଅନ୍ତି, ତାଙ୍କ ବାସଭବନ ଘେରାଉ ପାଇଁ ଆମେ ଏଇଠି ତାଙ୍କୁ ଚେତାବନୀ ଦେଇକି ଯାଉଛୁ।